ଶୁଭ ସକାଳ ସାଙ୍ଗମାନେ, ଜୟ ମା ଶାରଳା। ମୋ ମିନି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସକାଳଟା ଆରମ୍ଭ ହୋଇଯାଇଥିଲା ମୋର ପଖାଳ କଂସାରୁ। ଖାଲି ପଖାଳ ନଥିଲା ସାଙ୍ଗମାନେ, ତା ସହିତ ଥିଲା ଚକୁଳି ପିଠା, ଆଳୁ ଭଜା, ବିଲାତି ଚଟୁଣି। ଖିଆ ପିଆ ସରିଗଲା। ତାପରେ ଲଞ୍ଚ ରୋଷେଇରେ ଲାଗି ପଡ଼ିଲି। ସାଙ୍ଗେ ସାଙ୍ଗେ ସବୁ ସଜାଡ଼ିକି ରୋଷେଇ ଆରମ୍ଭ କରିଦେଲି। ଭାତ ଡାଲି ତ କରିଦେଇଥିଲି। ତାପରେ ଫୁଲକୋବି, ବିନ୍ସ ଆଳୁ କାଟିଦେଇ ତାକୁ ଭଜାଭଜି କରିଦେଲି। ରୋଷେଇ ପଟାପଟ ସରିଗଲା। ଆଳୁ ଦେଖିଲା ବେଳକୁ ଏତେ ଜୋରେ ଗରମ ହେଉଛି ଯେ ଖରାର ତାପମାତ୍ରା ଏତେ ଜୋରେ ବଢ଼ିଛି, ମୁହଁରୁ ଗମ ଗମ ହେଇ ଝାଳ ବାହାରୁଛି। ଆପଣଙ୍କ ଆଡ଼େ ଗରମ ହେଉଛି? ଯଦି ହେଉଛି କମେଣ୍ଟରେ ଜଣାଇବେ। ତାପରେ ଟିକେ ରେଷ୍ଟ ନେଲା ବେଳକୁ ଶୂନ୍ୟରୁ ଗୋଟା ତରଭୁଜ ଗଳିଲା। ବୋପଲ, ଏତେ ବଡ଼ ତରଭୁଜ କେମିତି କାଟିବି? ତାପରେ ତାକୁ କଟାକଟି କରିଦେଲି। ବିଟ ଲୁଣ ଦେଇ ଘରେ ସମସ୍ତଙ୍କୁ ଦେଇ ମୁଁ ନିଜେ ଖାଇ ଦେଇଥିଲି। ଖାଇସାରିଲା ପରେ ଟିକେ ମୁହଁ ଝାଳ କମିଗଲା, କାହିଁକିନା ପେଟ ଥଣ୍ଡା ହେଇଗଲା। ତାପରେ ଲଞ୍ଚ ଥାଳି ସଜାଡ଼ି ଖାଇବାକୁ ଦେଇଦେଇ ନିଜେ ଆଣି ଖାଇ ଦେଇଥିଲି। ତାପରେ ଟିକେ 4ଟା ବେଳେ ସଜବାଜ ହୋଇ ବସିଥିଲି। ସନ୍ଧ୍ୟାରେ ଟିକେ ଛେନାପୋଡ଼ ଆସିଲା, ତାକୁ ଟିକେ ଖାଇ ଦେଇଥିଲି। ମିନି ବ୍ଲଗ୍କୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଦେଖା ହେବ କାଲିକି। ଭଲ ରୁହନ୍ତୁ, ବାଏ ବାଏ।